ଙ୍କୁ ଆରାଧନା, ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା। କୋଭିଡ କଟକଣା ଭିତରେ ବି ଗଣେଶ ପୂଜାକୁ ନେଇ ବାରି ହୋଇପଡୁଛି ଉତ୍ସାହ। ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତାଙ୍କୁ ପୂଜା କରିଛନ୍ତି ଛାତ୍ରଛାତ୍ରୀ ଏବଂ ଶିକ୍ଷକ। ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧି ଶ୍ରୀ ଗଣେଶଙ୍କୁ ପୂଜାର୍ଚ୍ଚନା କରିଛନ୍ତି। କେବଳ ଶିକ୍ଷାନୁଷ୍ଠାନ ନୁହେଁ, ବିଭିନ୍ନ କ୍ଲବ, ଅନୁଷ୍ଠାନ ଆଦିରେ କଟକଣା ଭିତରେ ଚାଲିଛି ପୂଜାର୍ଚ୍ଚନା। ଭୁବନେଶ୍ୱର ଫରେଷ୍ଟ ପାର୍କରେ ନିଆରା ଗଣେଶ ପୂଜା। ଗଛକୁ ଗଜାନନଙ୍କ ରୂପ ଦେଇ ପୂଜାର୍ଚ୍ଚନା କରାଯାଉଛି। ଗଛକୁ ନୂଆ ବସ୍ତ୍ର ପରିଧାନ କରାଯାଇ ପୂଜା କରାଯାଇଛି। ବୃକ୍ଷର ସୁରକ୍ଷା ଏବଂ ପରିବେଶ ରକ୍ଷା ପାଇଁ ଗଣେଶ ପୂଜା ଅବସରରେ ଭୁବନେଶ୍ୱର ବକୁଳ ପାଠାଗାର ଫାଉଣ୍ଡେସନ ପକ୍ଷରୁ ଏଭଳି ଅଭିନବ ପ୍ରୟାସ କରାଯାଇଛି। ବକୁଳ ଫାଉଣ୍ଡେସନ ପକ୍ଷରୁ ଏହି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। କଂକ୍ରିଟ ଜଙ୍ଗଲ ନୁହେଁ, ସବୁଜ ବନାନୀର ଆବଶ୍ୟକତା ରହିଛି। ବର୍ତ୍ତମାନ ପରିବେଶ ପ୍ରଦୂଷଣ ବଢୁଥିବାରୁ ସମସ୍ତେ ସଚେତନ ହେବା ସହ ଗଛର ସୁରକ୍ଷା ନିହାତି ଜରୁରୀ ବୋଲି ଫାଉଣ୍ଡେସନ କର୍ମକର୍ତ୍ତା କହିଛନ୍ତି।
ଝିଅ ନା ପୁଅ? ପୁଅକୁ ମାରିବାକୁ।
ଦେଶବାସୀଙ୍କୁ ଗଣେଶ ଚତୁର୍ଥୀର ଶୁଭକାମନା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସମସ୍ତଙ୍କୁ ସୁଖ ଶାନ୍ତି କାମନା କରିବା ସହ କୋଭିଡ ବିରୋଧୀ ପ୍ରୟାସକୁ ବିଘ୍ନନାଶକ ଗଣେଶ ସଫଳ କରିବା ନେଇ ରାଷ୍ଟ୍ରପତି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଏଥିସହ ସମସ୍ତଙ୍କୁ କୋଭିଡ ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶବାସୀଙ୍କୁ ଗଣେଶ ଚତୁର୍ଥୀର ଶୁଭକାମନା ଜଣାଇଛନ୍ତି। ଏହି ପର୍ବ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସୌଭାଗ୍ୟ ନେଇକରି ଆସୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଗଣେଶ ଚତୁର୍ଥୀ ଉପଲକ୍ଷେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ ବୋଲି ସେ ଟ୍ୱିଟ୍ କରିଛନ୍ତି। ଗଣେଶ ଚତୁର୍ଥୀର ଶୁଭକାମନା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଘ୍ନନାଶକ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଆଣନ୍ତୁ ବୋଲି ସେ ତାଙ୍କ ବାର୍ତ୍ତାରେ କହିଛନ୍ତି। ବାଲୁକା କଳା ମାଧ୍ୟମରେ ଗଣେଶ ପୂଜାର ଶୁଭେଚ୍ଛା। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଗଣେଶଙ୍କ ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି। ଏଥିସହ ସେ 7000ରୁ ଅଧିକ ଶାମୁକାର ବ୍ୟବହାର କରିଛନ୍ତି। ପ୍ରଭୁ ଶ୍ରୀ ଗଣେଶଙ୍କ ନିକଟରେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଗଣେଶଙ୍କ ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି। ଏଥିରେ ସେ 7000ରୁ ଅଧିକ ଶାମୁକା ବ୍ୟବହାର କରିଛନ୍ତି। ବାଲୁକା କଳା ମାଧ୍ୟମରେ ଗଣେଶ ପୂଜାର ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ। ପ୍ରଭୁ ଗଣେଶଙ୍କ ନିକଟରେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବିଭିନ୍ନ ସ୍ଥାନରେ ପ୍ରଭୁ ଗଜାନନଙ୍କର ଆବାହନ କରାଯାଉଛି। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ବିଘ୍ନରାଜଙ୍କର ଆବାହନ କରାଯାଉଛି। କେମିତି ରହିଛି ପରିବେଶ ବର୍ତ୍ତମାନ, ସିଧାସଳଖ ଯିବା ବଳଗଣ୍ଡି ଗଣେଶ ମଣ୍ଡପକୁ। ସେଠି ଅଛନ୍ତି ଆମ ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆପଣଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ, ବଳଗଣ୍ଡି ପୂଜା ମଣ୍ଡପରେ କେମିତି କ'ଣ ବିଶେଷ ବ୍ୟବସ୍ଥା କରାଯାଇଛି, କୋଭିଡ କଟକଣାକୁ କେତେ ଅନୁପାଳନ କରାଯାଇଛି, ପୂଜାକୁ କେମିତି ବର୍ତ୍ତମାନ ଆରମ୍ଭ ହୋଇଛି?
ଦେଖନ୍ତୁ, ଯଦି କହିବା ତେବେ କୋଭିଡ କଟକଣାରେ ପୂଜା ମଣ୍ଡପ ମାନଙ୍କରେ ନିରାଡମ୍ବର ଭାବରେ ପୂଜା କରାଯାଉଛି। ଯାହା ନୀତି ନିୟମ ରହିଛି କି ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ରହିବ, ସେ ଅନୁସାରେ ରଖାଯାଇଛି। ଆପଣ ଦେଖୁଥିବେ କି ଇଏ ହେଉଛି ବଳଗଣ୍ଡି ପୂଜା ମଣ୍ଡପ, ଯୋଉଠିକି ପ୍ରାୟ 1947 ମସିହାରୁ ଏଠି ପୂଜା କରାଯାଉଛି। ହେଲେ କଟକଣା ଭିତରେ କରାଯାଉଛି। ମଣ୍ଡପକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି, କାହାରିକି ଏଠିକି ଛଡ଼ାଯାଉ ନାହିଁ। ଏବଂ ବିଶେଷ ଭାବରେ ଦେଖୁଥିବେ କି ପୂଜା ମଣ୍ଡପରେ ସ୍ୱତନ୍ତ୍ର ଗାଇଡଲାଇନ୍ସ ପାଳନ କରାଯାଉଛି। ଏବଂ ଏଠି ମଧ୍ୟ ଯଦି କହିବା ତେବେ ପୁରୀ ସହରରେ ପ୍ରାୟ 60ରୁ ଅଧିକ ପୂଜା ମଣ୍ଡପ ଥିବାବେଳେ ଏଇଭଳି ଭାବରେ ପାଳନ କରାଯାଉଛି। ଯେଭଳି ଭାବରେ ଆପଣ ଆଜି ପୂଜା କରୁଛନ୍ତି, ବହୁତ 4 ଫୁଟର ମୂର୍ତ୍ତି ରହିଛି, ଅନେକ କଟକଣା ରହିଛି, କ'ଣ କ'ଣ ପାଳନ କରୁଛନ୍ତି ଆପଣ?
ସରକାରଙ୍କର ଯାହା ନିୟମ ନୀତି ଅଛି, ଆମେ ତାହାକୁ ଫଲୋ କରି ଆମେ ଚାଲୁଛୁ। 4 ଫୁଟର ମୂର୍ତ୍ତି ଅଛି, ବିନା ମାସ୍କରେ ପ୍ରବେଶ ନିଷେଧ। ତାପରେ ଯେତେ ମିନିମମ୍ ଲୋକ ଏହା ଭିତରକୁ ପ୍ରବେଶ କରିପାରିବେ, ବ୍ରାହ୍ମଣ, ଆମର କର୍ତ୍ତା, କର୍ମକର୍ତ୍ତା ମିଶିକି 7 ଜଣ ଲୋକ ଆମେ ନେଇ ପୂଜା କରୁଛୁ। ଯାହାର
7 ଜଣ ଭିତରେ ପୂଜା କରାଯାଉଛି ଏବଂ ଅନେକ ନିୟମ ନିଷ୍ଠା ମଧ୍ୟ ରହିଛି। ଆପଣ ଦେଖୁଥିବେ କି ଯେହେତୁ ପୁରୀ ଏକ ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର, ଏଠି ଗହଳି ରହିଥାଏ, କିନ୍ତୁ ଏଠି ଗହଳି ଭିତରେ ଦେଖିଥିବେ କି ପର୍ଯ୍ୟଟକମାନେ ଆସୁନାହାନ୍ତି, କାରଣ କଟକଣା ରହିଛି। ଏବଂ ଯୋଉ ପୂଜା କମିଟିରେ ଆପଣ ଯୋଉ ପୂଜା କରୁଛନ୍ତି, କେତେ ବର୍ଷରୁ ପୂଜା ହେଉଛି, ଚଳିତ ବର୍ଷ କ'ଣ ପାଳନ କରୁଛନ୍ତି?
ଆମ ଗଣେଶ ସ୍ଥାପିତ 1947 ମସିହାରେ ସ୍ଥାପିତ ହୋଇଛି ଗଣେଶ ମହାପ୍ରଭୁ। ଆମେ ବହୁ ବହୁ ନିରାନ ପୁରା ଭଲ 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 ଆୟୋଜନ କରିକି ମେଢ଼ ଫେଢ଼ କରାଯାଏ, ବହୁତ ତୋରଣ କରାଯାଏ। କିନ୍ତୁ କୋଭିଡ଼ କଟକଣା ଆର ବର୍ଷ ଯେମିତି କୋଭିଡ଼ କଟକଣାକୁ ଜିଲ୍ଲା ପ୍ରଶାସନ ଯେଉଁଭଳିଆ ଆମକୁ ନିର୍ଦ୍ଦେଶ ଆଦେଶ ପାଳନ କରାଯାଇଛି।
ତା ନିର୍ଦ୍ଦେଶ ଆମେ ପାଳନ କରି ଚାଲିଛୁ। 4 ଫୁଟ ମୂର୍ତ୍ତି କରି 4 ଫୁଟ ମୂର୍ତ୍ତି 3 ପଟ ରାସ୍ତା ବନ୍ଦ କରିବାକୁ କହିଥିଲା, ଆମେ ତାହା ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ ଚଲେଇଛୁ। ଆଉ ଯାହା ଅଛି, ଯାହା ମହାପ୍ରଭୁ ଭକ୍ତ ବିନା ଭକ୍ତ ଶୂନ୍ୟ, ଯାହା କୋଭିଡ଼ କଟକଣା ନେଇକି, କିନ୍ତୁ ମହାପ୍ରଭୁଙ୍କୁ ଏତିକି ଗଜାନନଙ୍କ ଇଏ କରୁଛି ଯେ ପ୍ରାର୍ଥନା କରୁଛି ଯେ କେମିତି ଆର ବର୍ଷକୁ କୋଭିଡ଼ କଟକଣା ହଟିଗଲେ ଆମେ ସୁଚାରୁ ରୂପେ ଗଣେଶ କଳେବର କରିବୁ।
ପୂଜା ଯେଭଳି କରାଯାଉଛି ସେମିତି ଯେତେବେଳେ ଭସାଣି ଶୋଭାଯାତ୍ରା ହେବ ତାହା ମଧ୍ୟ କଟକଣା କରିବା ପାଇଁ
ତାହା ବି କୋଭିଡ଼ କଟକଣା ଭିତରେ କରାଯିବ। ଯେତେ ଗାଡ଼ିରେ ଯିବ ମୂର୍ତ୍ତି ବିସର୍ଜନ ହେବ, ବାଜା ରୋଷଣୀ କିଛି ବାଜା ଆଲାଉ ନାହିଁ, ତାହେଲେ ପସନ୍ଦ କରାଯାଉଛି। କେବେ କୋଭିଡ଼ କଟକଣା ଆଗକୁ ତୃତୀୟ ଲହର ଆସୁଛି, ତାକୁ ଆଖିରେ ରଖି ଯାହା ଜିଲ୍ଲା ପ୍ରଶାସନ ଯାହା ଦାୟିତ୍ୱ ଦେଇଛି ତାହା କଟକଣା ମାନିବାକୁ ପଡ଼ିବ।
ଯଦି କହିବା ପୁରୀରେ ଯେଉଁ ଗଣେଶ ପୂଜା ହୋଇଥାଏ, ଶ୍ରୀମନ୍ଦିରରେ ଯେମିତି ବଟ ଗଣେଶ, କାଞ୍ଚି ଗଣେଶ ରହିଛନ୍ତି, ସେଇ ପରମ୍ପରା ଆଧାରରେ ପୂଜା କରାଯାଏ ଏବଂ ଯେହେତୁ ସମସ୍ତ ପୂଜା ମଣ୍ଡପ ମାନଙ୍କରେ ମଧ୍ୟ ସେଇ ବିଧିବିଧାନରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଦେଖୁଥିବେ କି ସବୁ ପୂଜା ମଣ୍ଡପରେ ମଧ୍ୟ ଯଦି କହିବା ସମ୍ପୂର୍ଣ୍ଣ କଟକଣା, କାରଣ ପୁରୀ ସହରରେ ପ୍ରାୟ 60ରୁ ଅଧିକ ପୂଜା ମଣ୍ଡପ ରହିଛି ଯେଉଁଥିରେ କି ଏଭଳି କଟକଣାପୂର୍ଣ୍ଣ ପୂଜା କରାଯାଉଛି ଏବଂ ଏଠି ଯେଉଁ ପୂଜାର ଆଧାର ମଧ୍ୟ ବିଶେଷ ରହିଛି, କାରଣ ବିଦ୍ୟାଳୟ ମାନଙ୍କଠୁ ଆରମ୍ଭ କରି ମଣ୍ଡପ ମାନଙ୍କରେ ମଧ୍ୟ କଟକଣା ରହିଛି। ଏବଂ ଆମେ ମଧ୍ୟ ପୂଜକ ଅଛନ୍ତି, ଏଇ ଯୋଉ ପୂଜା ମଣ୍ଡପ ମାନଙ୍କରେ ପୂଜା କରାଯାଏ, ଆମେ ଜାଣିଛେ କି କାଞ୍ଚି ଗଣେଶ, ଶ୍ରୀମନ୍ଦିର ଗଣେଶଙ୍କ ପୂଜା ପୂଜାର୍ଚ୍ଚନା କରାଯାଏ।
ପୂଜାର ଯୋଉ ବିଧାନ ରହିଛି, ବିଧିବତ ବିଧାନ ରହିଛି, ପୂଜାର ପ୍ରତ୍ୟେକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଉ ବିଧିବତ ବିଧାନ ଅନୁସାରେ ମହାପ୍ରଭୁ ଗଣପତିଙ୍କର ପୂଜା ପାଳନ କରାଯାଉଛି। କୋଭିଡ କଟକଣା ଅନୁସାରେ ଯୋଉ ସରକାରଙ୍କର ଯୋଉ ନିୟମ ରହିଛି, ସେଇ ନିୟମ ଅନୁସାରେ ସାମ୍ନାରେ ପରଦା ଟାଣି ଯେମିତି ଅଧିକ ଗହଳି ନ କରି ଯେଉଁଭଳି ଭାବରେ ପୂଜା କରାଯିବ, ସେଇଭଳି ଭାବରେ ପୂଜାର ବ୍ୟବଧାନ ଚାଲିଛି।
ଯାହା ମୁଁ କହୁଥିଲି ସେଭଳି ପୂଜାର ବ୍ୟବଧାନ କରାଯାଉଛି, ଏଠି କାହାକୁ ଛଡ଼ାଯାଉ ନାହିଁ। ଏବଂ ପୁରୀ ସହରରେ ଦେଖିବେ କି ଯେହେତୁ ଇଏ ଏକ ଶ୍ରୀକ୍ଷେତ୍ର ଅନନ୍ୟ ପରମ୍ପରା ରହିଥାଏ, କାରଣ ଏଇ ପାର୍ବଣ ଋତୁ ସମୟରେ ଯେଉଁ ପର୍ଯ୍ୟଟକଙ୍କ ଭିଡ଼ ଥାଏ, କିନ୍ତୁ ସେଇ ଭିଡ଼କୁ ଆଧାର କରି ସମସ୍ତ ପୂଜା ମଣ୍ଡପ ମାନଙ୍କରେ ଅତ୍ୟନ୍ତ ସୁନ୍ଦର ତୋରଣ ସାଜସଜ୍ଜା ବିଶେଷ ଭାବରେ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣାକୁ ନେଇକରି ଆପଣ ଦେଖୁଥିବେ କେବଳ ସୁନସାନ ରହିଛି ପୂଜା ମଣ୍ଡପ, ହାତ ଗଣତି କିଛି କର୍ମକର୍ତ୍ତାମାନଙ୍କୁ ନେଇ ପୂଜା କରାଯାଉଛି। ବ୍ରାହ୍ମଣ ରହିଛନ୍ତି ଏବଂ ପୂଜକ ରହିଛନ୍ତି, ତା ସହିତ ମନ୍ଦିର ଏଇ ପୂଜା କମିଟିର କିଛି ସଦସ୍ୟ ରହିଛନ୍ତି ଏବଂ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ପୂଜା ମଣ୍ଡପକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି, ପର୍ଦ୍ଦା ଟଙ୍ଗାଯାଇଛି, ଯେମିତି ବାହାରୁ ମଧ୍ୟ ଲୋକମାନେ ଆସିକି କେହି ପହଞ୍ଚି ପାରିବେ ନାହିଁ, ତାକୁ ମଧ୍ୟ ବାରଣ କରାଯାଇଛି।
ନିହାତି ସମ୍ପୂର୍ଣ୍ଣ କୋଭିଡ କଟକଣାରେ କିପରି ଶ୍ରୀ ଗଣେଶଙ୍କୁ ଆବାହନ କରାଯାଉଛି, ଶ୍ରୀ ଗଣେଶଙ୍କର ପୂଜାର୍ଚ୍ଚନା କରାଯାଉଛି, ସେ ନେଇକି ସମସ୍ତେ ମତ ରଖୁଥିଲେ ଏବଂ ପ୍ରଭୁ ଗଣେଶଙ୍କ ନିକଟରେ ବିଶ୍ୱ ଶାନ୍ତି ପାଇଁ ମଧ୍ୟ ପ୍ରାର୍ଥନା କରାଯାଇଛି।
ତ ନିଶ୍ଚିତ ଭାବେ ଯଦି କହିବା ତେବେ ପୁରୀରେ।
ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଆଉ ମାତ୍ର 24 ଘଣ୍ଟାର ଅପେକ୍ଷା, ଆସନ୍ତାକାଲି।